ଚିକିତ୍ସାରେ ଅବହେଳା ଓ ଭୁଲ ଇଞ୍ଜେକ୍ସନ ପାଇଁ ଜନ୍ମ ପୂର୍ବରୁ ଆଖି ବୁଜିଲା ଶିଶୁ। ଏଭଳି ସାଂଘାତିକ ଅଭିଯୋଗ ଆସିଛି ଢେଙ୍କାନାଳ ହସ୍ପିଟାଲରୁ। ଅଭିଯୋଗ ମୁତାବକ, ଢେଙ୍କାନାଳ ସଦର ବ୍ଲକ ଚାଉଳିଆ ଖମାର ଗାଁର ସ୍ୱାଗତିକା ମାଟିଆଙ୍କର ପ୍ରସବ ବେଦନା ହେବାରୁ ତାଙ୍କୁ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ଗୋଟିଏ ଇଞ୍ଜେକ୍ସନ ଦେଇଥିଲେ। ପରେ 24 ଘଣ୍ଟା ପର୍ଯ୍ୟନ୍ତ ଆଉ କୌଣସି ଚିକିତ୍ସା କରିନଥିଲେ। ପ୍ରସୂତିଙ୍କ ସମ୍ପର୍କୀୟ ଡାକ୍ତରଙ୍କୁ ରୋଗୀ ଦେଖିବା ପାଇଁ ବାରମ୍ବାର ଡାକିଥିଲେ ମଧ୍ୟ ଡାକ୍ତର ରୋଗୀ ଦେଖିବା ବଦଳରେ ସେମାନଙ୍କୁ ଖରାପ ବ୍ୟବହାର ଦେଖାଇଥିଲେ ବୋଲି ଅଭିଯୋଗ ହୋଇଛି। ପରେ ବାଧ୍ୟ ହୋଇ ପ୍ରସୂତି ମହିଳାଙ୍କୁ ନେଇ ତାଙ୍କ ସ୍ୱାମୀ ଘରୋଇ ନର୍ସିଂହୋମରେ ଦେଖାଇବା ପରେ ଶିଶୁଟି ମରିଯାଇଥିବା ଜାଣିବାକୁ ପାଇଥିଲେ। ଏନେଇ ସିଡିଏମ୍ଓଙ୍କୁ ଭେଟି ଅଭିଯୋଗ କରିଛନ୍ତି ପ୍ରସୂତିଙ୍କ ସମ୍ପର୍କୀୟ। ସିଡିଏମ୍ଓ କହିଛନ୍ତି, ଘଟଣାରେ ତଦନ୍ତ କରାଯିବା ସହିତ ଡାକ୍ତରଙ୍କ ଚିକିତ୍ସାରେ ଅବହେଳା କରିଥିବା ପ୍ରମାଣିତ ହେଲେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଦିନ ହେଲା ଡକ୍ଟରକୁ ଦେଖେଇଲୁ। ଡକ୍ଟର କିଛି ଚେକଅପ୍ କଲେ, କହିଲେ ବାଟ କିଛି ଫିଟିନି, ରେଷ୍ଟ ନିଅ। ରେଷ୍ଟ ନେଲୁ। ପୁଣି କଳ୍ପନା ମ୍ୟାଡ଼ାମ୍ ଆସିଲେ, ତାଙ୍କୁ ବି ଦେଖେଇଲୁ, ସିଏ ବି ଏମିତି କହିଲେ ରେଷ୍ଟ ନିଅ। ରେଷ୍ଟ ନେ। ତାପରେ ରାତିରେ 3-4 ଥର ଯାଇକି ଚେକଅପ୍ କରାଇଲୁ, କେହି କିଛି କହିଲେନି, ଖାଲି କହିଲେ ରେଷ୍ଟ ନିଅ। ତାପରେ ଗୋଟେ ଆମେ ବାଧ୍ୟ ହେଇକି ଗଲୁ ପ୍ରାଇଭେଟକୁ ଅଲ୍ଟ୍ରାସାଉଣ୍ଡ କରିବା ପାଇଁ।
ଗଲା ପରେ ସେଠି କ'ଣ କହିଲେ ଡାକ୍ତର? କ'ଣ ଦେଖିଲେ, କ'ଣ ଜାଣିଲେ?
ହାର୍ଟ ଛୁଆର ନାହିଁ। ଆଉ ଡକ୍ଟରମାନଙ୍କର ଅବହେଳା ରହିଲା, ଠିକ୍ରେ ଚେକଅପ୍ କଲେନି, କିଛି ନାହିଁ।
ପେନ୍ ଷ୍ଟାର୍ଟ ହେଲା ପରେ ଆସିଥିଲୁ। ଡକ୍ଟରଙ୍କୁ ଦେଖେଇଲା ପରେ ସିଏ ତ ମୋତେ ତ ଭିତରୁ ଛାଡ଼ୁନଥିଲେ, କିନ୍ତୁ ଚିଡ଼ିମିଡ଼ି ହେଲେ, କହିଲେ ତୁମେ ଖାଲି ରେଷ୍ଟ ନିଅ। ଇଞ୍ଜେକ୍ସନ୍ ଗୋଟେ ଦେଲେ। ଦେଲା ପରେ କହିଲେ ତୁମେ ରେଷ୍ଟ ବସ, ଖାଲି ବସ। କିଛି ଚେକଅପ୍ ଫେକଅପ୍ କିଛି କଲେନି। ପିଲା ବଞ୍ଚିଛି କି କ'ଣ ହେଉଛି କି କ'ଣ ନାହିଁ କିଛି ଚେକ୍ କଲେନି। ଖାଲି କହିଲେ ରେଡ଼ି ଅଛି, କିଛି ନାହିଁ, ବସ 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 କହି ସକାଳ ଯାକେ ବି ଆମେ 8 ଥର ଖଣ୍ଡେ ରାତିରେ ଯାଇଛୁ। ରାତିରେ ଗଲାବେଳକୁ ଡକ୍ଟର ନଥିଲେ, ନର୍ସ ଚେକ୍ କରିକି କହିଲେ। ସେଠୁ ଇଞ୍ଜେକ୍ସନ୍ କ'ଣ ଗୋଟେ ଦେଇଥିଲେ ଆସିଲା ବେଳକୁ। ସେଠୁ ସକାଳେ ଯେମିତି କିଛି ନ କଲେ, ବାଧ୍ୟ ହେଇକି ଆମେ ନିଜ ତରଫରୁ କିଛି ଅବହେଳା କଲେ, ଫିଙ୍ଗା ଫୋପଡ଼ା ଯେମିତି କଥାବାର୍ତ୍ତା କଲେ ମାଝି ସାର୍କୁ ଆଉ କଳ୍ପନା ମ୍ୟାଡ଼ାମ୍। ସେଠୁ ସକାଳେ ଯେମିତି ବାହାରେ ଯାଇକି ଚେକ୍ କଲାବେଳକୁ ପିଲାଟା ମରିଯାଇଛି।
ତାପରେ ପେସେଣ୍ଟର ଫିଟସ୍ ଭଲ ଥିଲା, ତା ଫିଟାଲ ହାର୍ଟ ବି ଥିଲା। ଆମେ ଷ୍ଟେଥୋରେ ବି ଦେଖିଛୁ, ଆମର ଯେଉଁ ଯନ୍ତ୍ର ଯେଉଁ ଡପଲରରେ ବି ଦେଖିଛୁ, ପିଲା ଭଲ ଥିଲା।
କେବେ ଦେଖିଥିଲେ ସାର୍?
କାଲି ସନ୍ଧ୍ୟାବେଳେ ଯେତେବେଳେ ଆସିଥିଲା, ରାତିରେ ବି ଯେତେବେଳେ ଦେଖିଥିଲେ ସେତେବେଳେ ଭଲ ଥିବ। ତାପର କଥା ତ ମୁଁ ଜାଣିନି। ମୁଁ ମୋ ଟାଇମ୍ 10ଟାରେ ସରିଗଲା। ମୋ ଦେଖିବା ଟାଇମ୍ରେ ଭଲ ଥିଲା।
ଆମେ ଦେଖୁଛୁ କ'ଣ ନେଗ୍ଲିଜେନ୍ସ କେଉଁ ଷ୍ଟେଜ୍ରେ ହେଲା, କେଉଁ କିଏ ଡ୍ୟୁଟିରେ ଥିଲା, କ'ଣ ଇନଡୋର୍ ଟିକେଟ୍ ଫିକେଟ୍ ଏସବୁ ଦେଖିଲା ପରେ ଆମେ ଦେଖୁଛୁ କ'ଣ ନେଗ୍ଲିଜେନ୍ସ ଅଛି କି ନାହିଁ।